ଜୟ ଜଗନ୍ନାଥ। ବିଶ୍ୱଜିତ ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। କାଲି ରାତି ପାଇଲେ ଆମ ଗାଁରେ କୀର୍ତ୍ତନ, ସେଥିପାଇଁ ସମସ୍ତେ ଦେଖନ୍ତୁ ଲାଗି ପଡ଼ିଛନ୍ତି ସାଜସଜାରେ। ସବୁ ବର୍ଷ ଅଗିରା ପୂନେଇ ଦିନ ଯାହାହେଲେ ଆମ ଗାଁରେ ଅଷ୍ଟପ୍ରହରୀ ହେବ। କୀର୍ତ୍ତନ ପାଇଁ ସମସ୍ତେ ନଈକୁ ଯାଇଥିଲେ କଳସ ବୁଡ଼େଇବାକୁ, ଏବେ ସମସ୍ତେ ପଳେଇ ଆସିଛନ୍ତି। ଦେଖିପାରୁଥିବେ କେତେ ଲୋକ। ଏଇ ଗୋଟେ ଜିନିଷଟା ବହୁତ ଭଲ ଲାଗେ, ଛୁଆ ପାଖରୁ ଆରମ୍ଭ କରି ବଡ଼ ଲୋକ ଯାଏଁ ସମସ୍ତେ ସାହାଯ୍ୟ କରନ୍ତି। କେତେ ସୁନ୍ଦର ଭାବରେ ସଜା ହେଇଯାଇଛି ଦେଖିପାରୁଥିବେ। ପାଖାପାଖି ରାତି 3ଟା 4ଟାରୁ କୀର୍ତ୍ତନ ଷ୍ଟାର୍ଟ ହେଇଗଲାଣି। ମୁଁ ସକାଳୁ ଆସିକିନା ଏବେ ଦେଖୁଛି। ପ୍ରଭୁଙ୍କର ଏବେ ସନ୍ଧ୍ୟା ଆଳତି ହେଉଛି। ପ୍ରାୟ ସବୁ କୀର୍ତ୍ତନ ଦଳିଆ ଗୋଟେ ଗୋଟେ ଏବେ ପଳେଇ ଆସିଲେଣି। ଯେଉଁମାନେ ସବୁ ଆସନ୍ତି କୀର୍ତ୍ତନ କରିବାକୁ, ସେ ପ୍ରଥମେ ଆମ ଗାଁର ଗ୍ରାମ ଦେବତୀଙ୍କ ପାଖରୁ କୀର୍ତ୍ତନ ଷ୍ଟାର୍ଟ କରନ୍ତି, ତାପରେ ଗାଁ ବୁଲିକିନା ଅଷ୍ଟପ୍ରହରୀ ପାଖକୁ ଆସନ୍ତି। ଏଇ କୀର୍ତ୍ତନ ଦଳଟାରେ ଦେଖନ୍ତୁ ଶିବ ଆଇଛନ୍ତି, ତାଙ୍କ ସହିତ ହନୁମାନ। ହର ହର ମହାଦେବ ତାଣ୍ଡବ ନୃତ୍ୟ ଦେଖିପାରୁଥିବେ ପ୍ରଭୁ ମହାଦେବଙ୍କର। ଆପରେ ଆସନ୍ତୁ ଆମେ ଦେଖିବା ବାଡ଼ି ଖେଳ। ସେପାଖରେ କୀର୍ତ୍ତନ ହେଉଛି, ଏପାଖରେ ସମସ୍ତେ ବସିକିନା ପ୍ରସାଦ ସେବନ କରୁଛନ୍ତି। ଆମ ଗାଁ କୀର୍ତ୍ତନ ଦଳରେ ଗୋଟେ ନିୟମ ଅଛି, ଯେଉଁ କୀର୍ତ୍ତନ ଦଳିଆ ସବା ପ୍ରଥମେ ଆସିବେ ତାଙ୍କର ନମ୍ବର ଫାଷ୍ଟ ପଡ଼ିବ। ସେଇ ଅନୁସାରେ କ୍ରମ ଅନୁସାରେ ସମସ୍ତେ ଆସିକିନା କୀର୍ତ୍ତନ କରିବେ। ତାଣ୍ଡବ ନୃତ୍ୟ ପରେ ଶିବ ଯାଇନାହାନ୍ତି, ପୁଣି ବି ଆସିକିନା ତାଣ୍ଡବ ନୃତ୍ୟ କଲେଣି, ଦେଖିପାରୁଥିବେ। ଆହୁରି 5 6ଟା କୀର୍ତ୍ତନ ଦଳିଆ ମୁଁ ପ୍ରାୟ ଭିଡ଼ିଓ ଆଉ କରିନି। ଦେଖିପାରୁଥିବେ ଇଏ ହେଉଛନ୍ତି ସବା ଶେଷ କୀର୍ତ୍ତନ ଦଳିଆ। ଏବେ ପ୍ରଭୁଙ୍କର ଆଳତି ହେବ।